ମୋ ସ୍କୁଲ ନାଁ ପରିବର୍ତ୍ତନକୁ କଟାକ୍ଷ। ନାଁ ବଦଳିବା ପରେ ତେଜିଲା ରାଜନୀତି। ମୋ ସ୍କୁଲ ନାଁରେ ପୂର୍ବ ବିଜେଡି ସରକାର ଚଳାଇଥିବା ଯୋଜନାକୁ ବଦଳାଇ ଦେଇଛନ୍ତି ମୋହନ ସରକାର। ନୂଆ ନାମକରଣ କରିଛନ୍ତି ପଞ୍ଚସଖା ଶିକ୍ଷା ସେତୁ। ଏଥିପାଇଁ 2024-25 ଆର୍ଥିକ ବଜେଟ୍ରେ 332 କୋଟି ଟଙ୍କା ବ୍ୟୟବରାଦ ବି ହୋଇଛି। ହେଲେ ଯୋଜନାରେ କିଛି ନୂତନତ୍ୱ ନଥିବା କହି କଟାକ୍ଷ କରିଛନ୍ତି ବିରୋଧୀ। ବିଜେଡି ଓ ବିଜେପି ସରକାର ମଧ୍ୟରେ ବିଶେଷ କିଛି ଫରକ ନାହିଁ ବୋଲି କଂଗ୍ରେସ କହିଛି। କେବଳ ନାଁ ଓ ରଙ୍ଗ ପରିବର୍ତ୍ତନରେ ମୋହନ ସରକାର ମାତିଛନ୍ତି କହି ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ। ବିଜେଡି ମଧ୍ୟ କହିଛି, ନୂଆ ସରକାରରେ ନୂତନତ୍ୱ କିମ୍ବା ବିଶେଷତ୍ୱ ନାହିଁ।
ଏ ସରକାର କିଛି ନୂତନତ୍ୱ ଅଛି, ସରକାରରେ କିଛି ନୂତନତ୍ୱ ଅଛି। ଯେଉଁ ବଜେଟ୍ ଆସିଲା, ଆଇରେ କିଛି ନୂଆ ପ୍ରୋଗ୍ରାମ ଅଛି, ଆଙ୍କର ନୂଆ ପ୍ରିନ୍ସିପଲ୍ କିଛି ଅଛି। ପୁରୁଣା ଜିନିଷକୁ ଏମାନେ ନୂତନ ନାଁ ଦେଉଛନ୍ତି।
ଅନ୍ୟ ଯୋଜନା ଯେମିତି ଆମର ଧର ମୋ ସ୍କୁଲ ଅଭିଯାନ ଥିଲା, ବର୍ତ୍ତମାନ ମୋ ସ୍କୁଲ ଅଭିଯାନକୁ ଚେଞ୍ଜ କରିକିରି କଲେ କ'ଣ ଆପଣଙ୍କର କଲେ ପଞ୍ଚସଖା ଯୋଜନା। ତେଣୁ ଏଇଭଳି ପ୍ରାୟ ଯୋଜନା ଗୁଡ଼ାକୁ ସେ ନାମ ପରିବର୍ତ୍ତନ କରିକି ନାମ ପରିବର୍ତ୍ତନ କରୁଛନ୍ତି। ତେଣୁ ଏ ସରକାରର କିଛି ନୂତନତ୍ୱ ନାହିଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିରୋଧୀଙ୍କ ସମାଲୋଚନା ଭିତରେ କିନ୍ତୁ ଓଡ଼ିଆ ଅସ୍ମିତାର କାର୍ଡ ଖେଳିଛନ୍ତି ବିଭାଗୀୟ ମନ୍ତ୍ରୀ। ଓଡ଼ିଆ ଅସ୍ମିତା ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିଲା। ପଞ୍ଚସଖାଙ୍କ ଅବଦାନ ସମାଜ ପାଇଁ ଅତୁଳନୀୟ। ତେଣୁ ମହାପୁରୁଷଙ୍କ ନାଁରେ ଅନେକ ଯୋଜନା ହେବାର ଆବଶ୍ୟକତା ଅଛି କହି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏମିତି ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁମାନଙ୍କର ଓଡ଼ିଶା ପାଇଁ ତାଙ୍କର ଅବଦାନ ରହିଛି। କେବଳ ତାଙ୍କରି ନାମକରଣ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ, ଆପଣମାନେ ଦେଖୁଥିବେ।
ନାଁକୁ ନେଇ ରାଜନୀତି ଭିତରେ ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ କିଭଳି ଉନ୍ନତି ଆସିବ, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ସହ ସ୍କୁଲ ଡ୍ରପ୍ ଆଉଟ୍କୁ ରୋକାଯାଇପାରିବ, ସେ ନେଇ ମୋହନ ସରକାର ଅଧିକ ତତ୍ପର ହେବେ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।